ଯେତେବେଳେ ବିକାଶର କଥା ଉଠେ, ମାଟିର କଥା ଉଠେ, ଜିଲ୍ଲାର କଥା ଆସିବ, ଏଠିରେ ଦଳ ମତ ସମସ୍ତେ ଆମର ପାର୍ଟି କଥା ଭୁଲି ମାଟି ପାଇଁ କାମ କରିବା ପାଇଁ ଆଜି ମୁଁ ଆହ୍ୱାନ ଦେଇଥିଲି। ବର୍ତ୍ତମାନ କାମଧେନୁ ଯୋଜନା ଯେଉଁଟାକି ଆରମ୍ଭ କରାଯାଇଛି, ବଜେଟରେ ମଧ୍ୟ ପାରିତ ହୋଇଛି। ଏଥିରେ 8ଟି ବିନ୍ଦୁକୁ ଆମେ ଫୋକସ୍ କରିଛେ। ସେମାନେ କେମିତି ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିପାରିବେ, ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଗୋପାଳନ, ଦୁଗ୍ଧ ଉତ୍ପାଦନ, ମତ୍ସ୍ୟ ଚାଷ ଏଇ ଦିଗରେ ପ୍ରୋତ୍ସାହନ ଦେବା ପାଇଁ ସରକାର ବର୍ତ୍ତମାନ ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଜିଠାରୁ ସାରା ରାଜ୍ୟରେ 2 ଦିନ, ଆସନ୍ତା ଡିସେମ୍ବର 20 ପର୍ଯ୍ୟନ୍ତ 2 ଦିନ ଧରି ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦର, ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେବ। ଏ ମେଳାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗରେ ଆମର ବିଭିନ୍ନ ଯେଉଁ ଉଦ୍ୟୋଗ ଚାଷୀ ରହିଛନ୍ତି, ଗ୍ରାମାଞ୍ଚଳର ମହିଳା ଗ୍ରୁପ ରହିଛନ୍ତି, ସେମାନଙ୍କୁ ସଚେତନ କରିବା ସହିତ କିପରି ଭାବରେ ଏଇ ମାଛ ଚାଷ ଏବଂ ପ୍ରାଣୀ ସମ୍ପଦକୁ ପଶୁପାଳନ କରି ସ୍ୱାବଲମ୍ବୀ ହୋଇପାରିବେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ। ବିଶେଷ କରି SHG ଯେଉଁ ଗ୍ରୁପ ରହିଛନ୍ତି, ଯୁବକମାନେ ରହିଛନ୍ତି, ସେମାନେ କେମିତି ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିପାରିବେ, ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଗୋପାଳନ, ଦୁଗ୍ଧ ଉତ୍ପାଦନ, ମତ୍ସ୍ୟ ଚାଷ ଏଇ ଦିଗରେ ପ୍ରୋତ୍ସାହନ ଦେବା ପାଇଁ ସରକାର ବର୍ତ୍ତମାନ ବିଭିନ୍ନ ଯୋଜନା କରୁଛନ୍ତି। ସବସିଡ଼ି ପାଖାପାଖି 50%ରୁ 60% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ବର୍ତ୍ତମାନ କାମଧେନୁ ଯୋଜନା ଯେଉଁଟାକି ଆରମ୍ଭ କରାଯାଇଛି, ବଜେଟରେ ମଧ୍ୟ ପାରିତ ହୋଇଛି। ଏଥିରେ 8ଟି ବିନ୍ଦୁକୁ ଆମେ ଫୋକସ୍ କରିଛେ। ଗ୍ରାମାଞ୍ଚଳରେ ଯେଉଁ ଆମର ଗାଈମାନଙ୍କର ସୁରକ୍ଷା, ଗୋ ଏବଂ ଗୋବଂଶ ବୃଦ୍ଧି, ଦୁଗ୍ଧ ଉତ୍ପାଦନ ଏବଂ ବିଭିନ୍ନ ଘୁଷୁରୀ ଚାଷ ବା ଆମର ଛେଳି ଚାଷ, ଗୋପାଳନ, ମତ୍ସ୍ୟ ଚାଷ ଦିଗରେ ଆମେ ଅଧିକ ଗୁରୁତ୍ୱ ଦେଇଛେ। ତେଣୁ ଆଜି ଏଇ ମେଳା ଗଜପତି ଜିଲ୍ଲା, ଯେଉଁଟାକି ପାରଳା ମହାରାଜଙ୍କର ଯେଉଁଟା ଥିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ତାଙ୍କର ସ୍ୱତନ୍ତ୍ର ଭୂମିକା ଥିଲା। ଆଜି ସେଇ ପବିତ୍ର ମାଟି, ପାରଳା ମାଟି, ଯେଉଁଟାକି ଶାନ୍ତ ସରଳ ମାଟି ଗୋଟେ, ଯେଉଁଟା ପ୍ରାକୃତିକ ପରିବେଶ ଭିତରେ ରହିଛି, ସେଠୁ ଆଜି ମେଳା ଆରମ୍ଭ କରାଯାଇଛି। ଏ ମେଳା ସାରା ରାଜ୍ୟରେ ସବୁ ଜିଲ୍ଲାରେ। ଯେତେବେଳେ ବିକାଶର କଥା ଉଠେ, ମାଟିର କଥା ଉଠେ, ଜିଲ୍ଲାର କଥା ଆସିବ, ଏଠିରେ ଦଳ ମତ ସମସ୍ତେ ଆମର ପାର୍ଟି କଥା ଭୁଲି ମାଟି ପାଇଁ କାମ କରିବା ପାଇଁ ଆଜି ମୁଁ ଆହ୍ୱାନ ଦେଇଥିଲି। ନିଶ୍ଚିତ ଭାବରେ ଦେଖୁଛନ୍ତି, ଦୁଇ ଜଣ ଯେଉଁ ବିଧାୟକ, ପାରଳାଖେମୁଣ୍ଡି ବିଧାୟକ ଏବଂ ମୋହନା ବିଧାୟକ ଏବଂ MP ମହାଶୟ ମଧ୍ୟ ଆମ ସହିତ ଥିଲେ। ଆଜି ସମସ୍ତେ ମନସ୍ଥ କରିଛନ୍ତି ଏଇ ଗଜପତି ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ କରିବା ପାଇଁ ସରକାରଙ୍କର ଯେତେ ଯୋଜନା ରହିଛି, ଯେଉଁଭଳି ଭାବରେ ଆମ ବିଭାଗରେ ସମସ୍ତ ଯୋଜନା ମୁଁ କଲେକ୍ଟରଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଏବଂ ଆମର ଏଠି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯୋଗ୍ୟ ଭିତ୍ତିରେ ଯେତେ ଯୋଜନା ରହିଛି, କୁକୁଡ଼ା ଚାଷଠୁ ଆରମ୍ଭ କରି ଆପଣ ଛେଳି ଚାଷ, ମଇଁଷି ଚାଷ, ଗୋପାଳନ ଏବଂ ଆପଣଙ୍କର ପ୍ରତ୍ୟେକ ଦିଗରେ, ମତ୍ସ୍ୟ ଚାଷ ଦିଗରେ ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯିବ। ଯୋଗ୍ୟ ହିତାଧିକାରୀ ଯେତେ ବାହାରିବେ, ସମସ୍ତଙ୍କୁ ଆମେ ଏଇ ଯୋଜନାରେ ସବସିଡି ମାଧ୍ୟମରେ ଆମେ ଯୋଗାଇ ଦେବୁ। ଦେଖନ୍ତୁ, ଗୋଚାଲାଣ ବିରୋଧରେ କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ମଧ୍ୟ ପୁରୀରେ ଯେଉଁ ବର୍ତ୍ତମାନ ଗୋଅଷ୍ଟମୀ ଚାଲିଛି, ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଗୋଶାଳାକୁ ଯାଇଥିଲୁ ଏବଂ ଗୋଶାଳାର ଯେଉଁ ଗୋ ନିୟମ ରହିଛି, ଗୋଚାଲାଣ ଗୋ ଅଧିନିୟମ, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁମାନେ ଏଠି ଗୋଚାଳନ କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗଠନ କରାଯିବ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.